ଜୟ ଜଗନ୍ନାଥ। ମୋ ନାଁ ଦୁର୍ଗା ପ୍ରସାଦ ଦାସ। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ, ପୁରୀର ବାସିନ୍ଦା। ଆମେ ସବୁ ବର୍ଷ ଆଜକୁ 25-30 ବର୍ଷ ହେଲାଣି ଆସି ନୃତ୍ୟ ପରିବେଷଣ କରୁଛୁ। ସବୁ ବର୍ଷ ଏମିତି କରୋନାରେ ବି ମୁଁ ଆସି ଡ୍ୟାନ୍ସ କରିଛି, ଭିତରେ ଆସି ନାଚିଛି, କିଛି ଅସୁବିଧା ଠାକୁରଙ୍କ ଦୟାରେ କିଛି ଅସୁବିଧା ମୋର ହେଇନି। କିନ୍ତୁ ଏବେ କିଛି ବର୍ଷ ହେଲା ସେମାନେ ପାସ୍ ସିଷ୍ଟମ୍ ଯେଉଁ କରିଛନ୍ତି, ଏ ବର୍ଷ ବି ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ଏସ୍ପିଙ୍କ ପାଖକୁ ଯାଇଥିଲୁ, ମନ୍ଦିର ପ୍ରଶାସନ ପାଖକୁ ଯାଇଥିଲୁ, ସମସ୍ତଙ୍କୁ କାର୍ଡ଼ ଗୋଟେ ଗୋଟେ ଦିଆହେଲା। ସିଏ ଏମିତି ଲେଖିକି ବି ଆରଥରକ ଗୁଣ୍ଡିଚାରେ କହିଲେ ପୁରୀର 20 ଜଣ ପିଲା ଏଣ୍ଟ୍ରି, ସେମାନେ ଯାଇକି ନାଚିପାରିବେ। କିନ୍ତୁ ବର୍ତ୍ତମାନ ଆମେ ଆସିଛୁ, ଆମକୁ ପାସ୍ ଦେଲେନି। ହଁ, ପାସ୍ ହେଇଛି, ପାସ୍ ଦେଲେନି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ତାଙ୍କୁ କୁହାହେଇଛି, ପାସ୍ ଦିଅନ୍ତୁ ସାର୍, ଆମେ ଯାଇ ନାଚିବୁ। ଆମକୁ ଦେଲେନି। କହିଲେ ଆମେ ତ ଗେଟ୍ ପାଖେ ଥିବୁ, ଆପଣ ଆସନ୍ତୁ। ଆମେ ଗେଟ୍ ପାଖେ ଗଲୁ। ଆରଥର ବହୁତ ପିଲା ନାଚୁଥିଲେ, ଆମେ ଆସି ନାଚିଲୁ, କିଛି ଅସୁବିଧା ହେଇନଥିଲା। କିନ୍ତୁ ଏଥର ସେ ଟୋଟାଲି ଆମକୁ ବାହାର କରିଦେଉଛନ୍ତି, ପାସ୍ ନହେଲେ ତମେ ନାଚିପାରିବନି। ଇଏ କୋଉ ଭଳିଆ ପରିସ୍ଥିତି? ଯଦି ତମର ପାସ୍ ଦେବାର ନାହିଁ, ଆମକୁ କହିବାର ନଥିଲା। ଯଦି କହିବାର ଅଛି, କିଛି ସ୍ପେସିଫିକ୍ କେତେ ଜଣଙ୍କୁ ଆପଣ ଚିହ୍ନଟ କରିଛନ୍ତି, ଆଧାର କାର୍ଡ଼ ନେଇଛନ୍ତି, ଫଟୋ ନେଇଛନ୍ତି, ଆପଣ କ'ଣ ପାଇଁ ପାସ୍ ଇସ୍ୟୁ କଲେନି? ଯଦି ପାସ୍ ଇସ୍ୟୁ ନ କଲେ, ଆମେ ଯେଉଁ ଓଡ଼ିଶୀ ଗେଟଅପ୍ରେ ଏଠି ଆସିଛୁ ଜଗନ୍ନାଥଙ୍କ ପାଖରେ ସେବା କରିବା ପାଇଁ, ଆମକୁ ଯେତେବେଳେ ବାହାର କରିଦେବେ, ଆମକୁ କେମିତି ଲାଗିବ? ସମସ୍ତେ ଦେଖନ୍ତୁ, କିଛି ନା କିଛି ସମସ୍ତେ ସେବାରେ ଅଛନ୍ତି। ସମସ୍ତେ କ'ଣ ଖାଲି ସମସ୍ତେ ଡ୍ୟୁଟି କରୁଛନ୍ତି? କେହି ଗୋଟେ ସେବାରେ ନାହାନ୍ତି? ଆମେ ବି ଆସିଛୁ ସେବା କରିବା ପାଇଁ, କିନ୍ତୁ ସେ ଆମକୁ କହୁଛନ୍ତି ପାସ୍ ନହେଲେ ବାହାରିଯିବ। ଏଇଟା କ'ଣ? ଏଇଟା ଆମେ ପୁରୀ ବାସିନ୍ଦା, ଆମକୁ ମାନେ ଯୋଉ କହନ୍ତିନି, ଯିଏ ଚାକିରି କରିଥିବେ ସେମାନେ ବି ତାଙ୍କ ଚାକିରି ପୂର୍ବରୁ ଆମକୁ ଦେଖିଦେବେ। 25 ବର୍ଷ, 30 ବର୍ଷ ହେଲାଣି ଆମେ ଆସି ଏଠି ସେବାରେ ସବୁ ଫଙ୍କସନରେ, ଖାଲି ଏମିତିକି ନୁହଁ ଯେ ରଥ, ଗୁଣ୍ଡିଚା, ବାହୁଡ଼ା, ଚାପରେ, ସ୍ନାନ ପୂର୍ଣ୍ଣିମାରେ, ଗୁଆଲିରେ, ଶୀତଳ ଷଷ୍ଠୀରେ, ସବୁ ଫଙ୍କସନ୍, ଏଭ୍ରିଥିଙ୍ଗ, ଜଗନ୍ନାଥଙ୍କ ସବୁ ସେବାରେ। ଏମିତିକି ଆମେ ଜଗନ୍ନାଥଙ୍କ ମନ୍ଦିର ଭିତରୁ ନାଚିକି ଆସିକି ସେବା କରିଛୁ। କିନ୍ତୁ ତା ବାଦ ଏବେ କିଏ ଆସିଲା, କିଏ ଗଲା, ସେଇଟା ଆମେ ଫରକ ନାହିଁ। ଆମେ ତ ସେଥିଲାଗି ଆପଣଙ୍କୁ କୁହାଗଲା ଯେ ଆପଣ କିଛି ଗୋଟେ ସ୍ପେସିଫିକ୍ କରନ୍ତୁ, ଯେତିକି ପିଲା ଆସିପାରିବେ ତାଙ୍କୁ ଛଡ଼ାଯିବ। ଦେଖନ୍ତୁ, ଆମେ ଆସିକି କମ୍ପୁରୀ ପିଲା, ଆମେ ଆମ ଟାଇମରେ ଆଇଲୁ। ଆମେ ଆସିବା ଆଗରୁ ପିଲା ଆସି ନାଚୁଛନ୍ତି, ତାଙ୍କୁ ବାହାର କରାହେଇନି। ସେମାନେ ପାସ୍ ପାଇଲେ କୋଉଠୁ? ଯଦି ବି ପାସ୍ ପାଇଲେ, ସେମାନଙ୍କୁ ଏମାନେ ଚିହ୍ନି ପାରୁନାହାନ୍ତି। କିନ୍ତୁ ଆମକୁ ଲୋକ ଚିହ୍ନିଛନ୍ତି। ଯେଉଁ ପୋଲିସ ଅଫିସର କି କଲେକ୍ଟର ଯିଏ ବି ଅଛନ୍ତି, ଆମର ପୁରୁଣା ଖାତା ଦେଖିଲେ, ମୁଁ କହୁଛି, ଯଦି ବି ନ ଜାଣିପାରୁଛନ୍ତି, କରୋନା ସମୟରେ ମୋର ଗୋଟେ କାଗଜରେ ବାହାରିଥିଲା, ସେଇଟା ବି ଦେଖନ୍ତୁ। ମୋର ଏମିତି ଟେଷ୍ଟ ହେଇଛି, ସେଇଟା ସିଂହଦୁଆରେ ପୁଣି ଯୋଉଠି ଗୋଟେ ବିଲେଇ ପିଲା ଯାଇପାରୁନଥିଲା। କିନ୍ତୁ ତା ବାଦେ ଯଦି ତମେ ଆମକୁ ନ ଚିହ୍ନି ପାରିବ, ତାହେଲେ ଆମେ କ'ଣ କରିବୁ? କାହା ପାଖକୁ ଗୁହାରି କରିବୁ? କଲେକ୍ଟର ପାଖକୁ ଯାଇଛୁ, ଏସ୍ପିଙ୍କ ପାଖକୁ ଯାଇଛୁ, ମନ୍ଦିର ପ୍ରଶାସନ ପାଖକୁ ଯାଉ, ସମସ୍ତଙ୍କ ପାଖକୁ ଯିବା ପରେ ଯଦି ଆମ ଦୁଃଖ ନ ଶୁଣିବ, ତାହେଲେ ଜଗନ୍ନାଥ ଶୁଣିବେ? ଆମେ ଆସ୍ତେ ଏଠି ବସି କାନ୍ଦିବୁ, ଆଉ କ'ଣଟା କରିପାରିବୁ? ଆମେ ବଡ଼ ବଡ଼ଙ୍କୁ ତ ଉତ୍ତର ନେଇ ସ୍ୱର୍ଗ, ଯେମିତି କଥାରେ ଅଛି, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକ ଉତ୍ତର ନେଇ। ସମସ୍ତେ ସବୁ ଖାଲି କଥା କହିପାରନ୍ତି, କିନ୍ତୁ କାମରେ କିଛି କରିପାରନ୍ତିନି। କୁହାଗଲା ଯେ 20 ଜଣ ଆସିବେ, ସେ ଯୋଉ 20 ଜଣଙ୍କ ଆଧାର କାର୍ଡ କାହିଁକି ଆପଣ ନେଲେ? ଫଟୋ କ'ଣ ପାଇଁ ନେଲେ? ଯଦି ନେଲେ, କାହିଁ ପାସ୍ ଇସ୍ୟୁ କଲେନି? ଆମେ ଏତେ ବର୍ଷ ନାଚିବୁ, ଆମେ ଫେରିକି ଯିବୁ, ଆମକୁ ମାଡ଼ ମାଇଲା ଭଳିଆ ଲାଗୁଛି। ଯୋଉମାନେ ପୁରୁଣା ପିଲା ସେମାନଙ୍କୁ ଆପଣ ଚିହ୍ନି ପାରୁନାହାନ୍ତି, କିନ୍ତୁ ଅଲଗା ଯିଏ ଯିଏ ଗୋଟେ ଗୋଟେ ପାସ୍ ଧରିକି ବୁଲୁଛନ୍ତି। ତାହେଲେ ଆମେ ଏଠି କ'ଣ ହେଉଛୁ? ଜଗନ୍ନାଥଙ୍କୁ କହିବୁ ନା ଗୁହାରି କାହାକୁ କରିବୁ? ଆମେ ଠାକୁରଙ୍କୁ ଡାକିବୁ, ଯାହା ହବାର ଥିବ ହବ, ଆଉ କ'ଣଟା କରିପାରିବା? ସବୁବେଳେ ସବୁଦିନ ଏମିତି ହେଲା। ଆର ବର୍ଷ ଏମିତି ହେଇଥିଲା, ଆମେ ଯାଇ ବାହାରେ ନାଚିଲୁ, କିଛି ବି କହିଲୁନି। ଯଦି ଏ ବର୍ଷ ଆପଣ କହିଲେ, ନିଜେ ଏସ୍ପି ଯୋଉ ଥିଲେ ଅଛନ୍ତି, ସିଏ ନିଜେ କହିଲେ ଯେ ନାଇଁ ନାଇଁ ନାଇଁ, 20 ଜଣଙ୍କୁ ଇସ୍ୟୁ ହେଇଛି, ସେମାନେ ରୁହନ୍ତୁ। ତାହେଲେ ଆଜି ପୁଣି କୋଉଠି ରହିଲା ଯେ ସେଇଟା ବନ୍ଦ ହେଲା? ଆମେ ଏଇଠି ଯାଇ, ମୁଁ ଏଇନେ ଯାଇକି ସେଠି ଫଟୋ ସୁଟ୍ କରୁଥିଲି, ମୋତେ ମନା କରିଦେଲେ। ଆମେ ଦିଅଙ୍କ ସେବାରେ ଆସିଛୁ, ଆମେ ଯୁଆଡ଼େ ଯିବୁ କ୍ୟାମେରା ଯିବୁ। ଆମେ ବାହାରେ ଗଲେ କ'ଣ କ୍ୟାମେରା ଆସିବନି ନା? ଆପଣ ଏଇ ଯେମିତି ଆଇଲେ, ମୁଁ କ'ଣ ଆପଣଙ୍କୁ ଡାକିଲି, ଆପଣ ଆସିଲେ, ସେମିତି ଆମେ ବାହାରେ ବି ଯାଇ ଠିଆ ହେଲେ କ୍ୟାମେରା ଆସିବ। ଆମେ କ'ଣ କ୍ୟାମେରା ବାଲାଙ୍କୁ ଡାକୁଛୁ, ଆସ ଆମର ଫଟୋ ସୁଟ୍ କର? ଆମେ ତ ସେବାରେ ଆସିଛୁ। ଦିଅଁ ଆଇଲେ ଜଗନ୍ନାଥଙ୍କୁ, ଏଇଟା ହେଉଛି ଗୋଟେ ଜଗନ୍ନାଥଙ୍କର ପରମ୍ପରା, ଏଇଟା କଲଚରାଲ। ଜଗନ୍ନାଥ ଏଇ ଯୋଉ ସମୟ, ଖାଲି ସମୟ, ଲୋକଙ୍କର କ'ଣ ଦେଖେଇବେ? ଜଗନ୍ନାଥଙ୍କ ରଥ ଦିଅନ୍ତ ନାହାନ୍ତି, କିଛି ନାହାନ୍ତି, ପିଲା ଟିକେ ସେଇଟା ଟିକେ ସୁଟିଂ ହବ। ଜଗନ୍ନାଥ ଆଇଲା ବେଳେ ଜଗନ୍ନାଥଙ୍କୁ କାଟିକି ଆମକୁ ସୁଟିଂ କରୁଛନ୍ତି କି? ତେଣୁ ଯେତେବେଳେ ଆମେ ଏଇଠି ସମୟ ନାଚିବୁ, ଏଇ ଟିକେ ସୁଟିଂ ହବ, ଟିକେ ଲୋକ ଦେଖିବେ, ଖୁସି ହେବେ। ଜଗନ୍ନାଥଙ୍କ ଏଇଟା ପରମ୍ପରା, ଏଇ ଚାଲି ସମସ୍ତେ ନାଚୁଛନ୍ତି। ଆଉ ବାହାର କରିଦେବା ମାନେ କ'ଣ? ଆମର ଇଜ୍ଜତ ଅଛି ନା ନାହିଁ? ଆମେ 30 ବର୍ଷ ଦିନେ ଅଧେ ନାଚିନୁ। ଏଠି ଯେତେ ଜଣ ପିଲା ସେବା ଆସିଛନ୍ତି, ନିହାତି କିଏ 8 ବର୍ଷ, କିଏ 5 ବର୍ଷ, କିଏ 7 ବର୍ଷ, କିଏ 10 ବର୍ଷ, କିଏ 12 ବର୍ଷ, ଆମେ 25 ବର୍ଷ। ତା ଭିତରେ ସେମାନେ ଚିହ୍ନୁଛନ୍ତି, କହୁଛନ୍ତି ତମେ ବାହାର ପାସ୍ ନାହିଁ। ତାହେଲେ କ'ଣ କରିବୁ ଆମେ? ଟିକେ ଆମେ ବୁଝିପାରୁନୁ ଏଇଟା କ'ଣ ହବ। 20 ବର୍ଷ, 30 ବର୍ଷ ମାନେ ଗୋଟେ ଲୋକର 6 ବର୍ଷ ଯଦି ଚାକିରି ଆଗ ଗୋଟେ ଭଡ଼ାଟିଆ ରହୁ, ତା ଘରଟା କହୁଛନ୍ତି ତାକୁ ଦିଆହେଇଯିବ। ଆମେ 25 ବର୍ଷ ହେଲା ପରେ ଆମର ଭ୍ୟାଲୁ ନାହିଁ। ଆମକୁ କିଏ ଟଙ୍କାଟେ ଦେଉଛନ୍ତି? ଆମକୁ କିଏ ଗୋଟେ ମନ୍ଦିର ଫୁଲ ଟିକେ ଦେଉଛନ୍ତି? ଗୋଟେ ଖାଇବାକୁ ଦେବାକୁ ତମକୁ କଷ୍ଟ। ପ୍ରଶାସନ ମନ କାହାକୁ ରଖିଛନ୍ତି ଡ୍ୟୁଟିରେ କ'ଣ ସେମାନେ? ମାନେ ମନ୍ଦିର ଭିତରକୁ ଯିବାକୁ ଗଲେ ପୁଣି ଏଇ ବନ୍ଦ ହେଇଗଲାଣି। ସବୁ ତ ଏମିତି ପରମ୍ପରା ଆସ୍ତେ ଆସ୍ତେ ବନ୍ଦ କରିଦେବ। କିଏ ନାଚନ୍ତୁ ନ ନାଚନ୍ତୁ, ସେଇଟା ମୋର କିଛି ମତଲବ ନାହିଁ। ହେଲା, ତମେ ଯୋଉମାନଙ୍କୁ କହିଛ, ଆଧାର କାର୍ଡ଼ ନେଲ, ତମେ ତ ସେଠି ଚିହ୍ନିଛ, ଆଧାର କାର୍ଡ଼ ପୁରୀ କାର୍ଡ଼ ବୋଲି ଦେଖିଛ, ସେ କାର୍ଡ଼ ଫଟୋ ଗୁଡ଼ା କୁଆଡ଼େ ଗଲା? ଯଦି ଇସ୍ୟୁ ନ କଲେ, ତା ପୂର୍ବ ଦିନ କହିଲେ ଯେ ଆମେ ଗେଟ୍ ପାଇଥିବୁ। ଏଇନେ କୋଉ ଗେଟ୍ କାହିଁକି? ଆମେ କୋଉଠି ଖୋଜିବୁ? କୋଉ ଏସ୍ପି, କିଏ ଡିଏସ୍ପି, କିଏ କଲେକ୍ଟର? ଆମେ ଯାଇ ନାଚିବୁ ନା ଯାଇ ତାଙ୍କୁ ଖୋଜିବୁ? ସେଇଟା ହିଁ ବହୁତ ଦୁଃଖ ଲାଗୁଛି ସତ କଥା। ମୁଁ ମାନେ ଜଗନ୍ନାଥ, ଆମେ ଯୋଉଠି ନାଚିଲେ ଜଗନ୍ନାଥଙ୍କର ଏଡ଼େ ଏଡ଼େ ଆଖି, ଆମେ ଯୋଉଠି ନାଚିଲେ ବି ସେ ଦେଖିବେ, ଏଇଟା ମତଲବ ନାହିଁ। କିନ୍ତୁ ଏଇ ଯୋଉ ଡ୍ରେସରେ ଥିଲାବେଳେ ଆମକୁ ଯୋଉ ଅପମାନ କରୁଛନ୍ତି, ବହୁତ ବାଧୁଛି। ଦୟାକରି ଏମିତି ନ କରନ୍ତୁ। ମୁଁ ମାନେ ସମସ୍ତ ହାତରେ ଯେତେ ଜଣ ବି ଅଛନ୍ତି, କିଏ ବି ଆମ ଦୁଃଖ, ଆମକୁ ଯେମିତି ଏମିତି ମିସବିହେଭିୟର କିଏ ନ କରନ୍ତୁ।
କାହିଁକିନା ମୁଁ ଚାହୁଁନି କିଛି ଡିଷ୍ଟର୍ବାନ୍ସ ହେବ। ଆମେ ସମସ୍ତେ ଚାହାନ୍ତି, ଜଗନ୍ନାଥ ଦାଣ୍ଡକୁ ଆସନ୍ତି ଭକ୍ତଙ୍କ ପାଇଁ। ଯେଉଁମାନେ ଅଛୁଆଁ ଜାତି, ସମସ୍ତେ ଛୁଇଁବେନି, କରିବେନି, ମନ୍ଦିର ଭିତରକୁ ଯିବେନି, ବାହାରେ ଦେଖିବେ, ଛୁଇଁବେ। ସବୁ ବନ୍ଦ ହେଇଗଲା, ଲୋକ ଜଗନ୍ନାଥଙ୍କୁ ଛୁଇଁଲେନି। ମାନେ ଯିଏ ସେବା କରିବେ, ଯିଏ ଡ୍ୟୁଟି କରିବେ, ସିଏ ଜଗନ୍ନାଥଙ୍କୁ ଛୁଇଁବେ। ଆମେ ମାସ ମାସ ଉପାସକ ରହି ଦିଅଙ୍କ ପାଇଁ ସେବା କରିବାକୁ ଆସିକି ଆମେ ଦିଅଙ୍କୁ ଛୁଇଁ ପାରିବୁନି, ନାଚି ପାରିବୁନି। କ'ଣ ଇଏ? ଜଗନ୍ନାଥ କହିନାହାନ୍ତି ତମ କାହାକୁ ଛୁଇଁବନି, ଯୋଉ ଛୁଇଁ ଆମ୍ପୁଡ଼ି ପକଉଛନ୍ତି। ରଥ ବି ମନା ହେଲା ଛୁଇଁବନି। ଏ କୋଉ ଭଳିଆ ନୀତି ପରମ୍ପରା? ମାନେ ସବୁ ତମେ ବନ୍ଦ କରିଦବ। ଯିଏ ସବୁ 2 ଦିନ ଚାକିରି, 5 ବର୍ଷ ମନ୍ତ୍ରୀ ଆଇଲେ ସିଏ ବସିବେ, ଠିଆ ହେବେ। 5 ବର୍ଷ ଚାକିରି ଆସିବେ ମନ୍ତ୍ରୀ ପାଇଁ, ତାଙ୍କୁ ସବୁ ଦିଆଯିବ। ଉପରେ ବସିବେ, ତାଙ୍କ ମୁହଁରେ ଖଣ୍ଡୁଆ ପଡ଼ିବ। ଖଣ୍ଡୁଆ ମହତ ଯିଏ ନ ବୁଝେ, ତାଙ୍କ ମୁଣ୍ଡରେ ବି ଖଣ୍ଡୁଆ ପଡ଼ିବ। କିନ୍ତୁ ଆମେ ଏତେ କରିକି ଆମ ପାଇଁ କିଛି ନାହିଁ। ଯୋଉ ଜିନିଷ କ'ଣ ପାଇଁ ପରମ୍ପରା ନାହିଁ? ତମେ ସବୁ ଦେଖ, ଯେତିକି ବି ଅଛି କିଛି କ'ଣ ଆମେ ଯାଉଛୁ ଭିତରୁ, କାହାର ଡିଷ୍ଟର୍ବାନ୍ସ? ମୋତେ କୁହ, କୋଉ ଡ୍ୟାନ୍ସର କାହାକୁ ଡିଷ୍ଟର୍ବାନ୍ସ କରୁଛନ୍ତି, ଘଣ୍ଟୁଆ ମଝିରେ ବସି ବାଡ଼ଉଛନ୍ତି କି କୋଉଠି ଡିଷ୍ଟର୍ବାନ୍ସ କରୁଛନ୍ତି? ତାହେଲେ କହିଲେ ଆମେ ତାଙ୍କ କଥା ଯିବା। ସେ କଥା ଆଲୋଚନା କରୁନ। ରଥ ସମସ୍ତେ ଚାହାନ୍ତି ଖୁସିରେ ହଉ, ଭଗବାନ ଦାଣ୍ଡକୁ ଆଉଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ। ଇଏ କୋଉ ଭଳିଆ ବିଚାର ମୁଁ ବି ଜାଣିନି। ଯାହା ଭଗବାନଙ୍କ ଇଚ୍ଛା, ଆମେ ଛାଡ଼ିଦେଲୁ, ଠାକୁର ଯାହା କରିବେ। ଜୟ ଜଗନ୍ନାଥ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।